ଖୋଲିଲା ବିଦ୍ୟାଳୟ, ଦ୍ୱନ୍ଦ୍ୱରେ ଅଭିଭାବକ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା। କରୋନା ପାଇଁ ଦ୍ୱନ୍ଦ୍ୱ ଭିତରେ ଅଭିଭାବକ ଓ ଶିକ୍ଷାର୍ଥୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ଦିନ ପରେ ସୋମବାରରୁ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱରେ ଅଭିଭାବକ ଓ ଶିକ୍ଷାର୍ଥୀ। ଅନଲାଇନ ଶିକ୍ଷାଦାନ କ୍ଷେତ୍ରରେ ସମସ୍ୟା ମଧ୍ୟରେ ଥିବା ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ କୋଭିଡ-19ର ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ କରୋନାର ତୃତୀୟ ଲହର ଆସିବା ଆଗରୁ ସ୍କୁଲ ଖୋଲିବାକୁ ନେଇ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଦୀର୍ଘ ଦିନ ଧରି ସଙ୍ଗରୋଧ ପାଲଟିଥିବା ସ୍କୁଲ ଆଜି ପିଲାମାନଙ୍କ ପାଇଁ ନୂତନ ଭାବରେ ଶିକ୍ଷାଦାନର ମାଧ୍ୟମ ସାଜିବ। କରୋନା ପାଇଁ ପାଠପଢ଼ା ବନ୍ଦ ରହିଥିବା ବେଳେ ସରକାରଙ୍କର ଏହି ସ୍କୁଲ ଖୋଲିବା ଘୋଷଣା ଛାତ୍ରଛାତ୍ରୀଙ୍କ ପାଇଁ ଆଶୀର୍ବାଦ ହେବ। ବିଦ୍ୟାଳୟଗୁଡ଼ିକରେ ପୁନଶ୍ଚ ଭିତ୍ତିଭୂମିର ଯାଞ୍ଚ ସହିତ ସାନିଟାଇଜେସନ ଓ ପାଇଖାନାର ଯାଞ୍ଚର ଆବଶ୍ୟକତା ରହିଛି। ଏଥିସହିତ ସ୍କୁଲର ଶିକ୍ଷାର୍ଥୀ ସଂଖ୍ୟା ଓ କୋଠରୀର ଅନୁପାତକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଏସବୁ ନହେଲେ କରୋନା ଜନିତ ସଂକ୍ରମଣକୁ ରୋକିବା ସମ୍ଭବ ହୋଇପାରିବ ନାହିଁ। ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ଗୃହରେ ଉପଯୁକ୍ତ ବ୍ୟବଧାନରେ ବସାଇବା, ହାତ ଧୁଆ, ସାନିଟାଇଜେସନ ଏବଂ ମାସ୍କ ଇତ୍ୟାଦି ପ୍ରତି ଧ୍ୟାନ ଦେବା ଉଚିତ।
ମୁଁ ଶ୍ରୀମତୀ ସାଗରିକା ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମୈଦଲପୁର ଉଚ୍ଚ ବିଦ୍ୟାଳୟ କହୁଛି। ଦେଖନ୍ତୁ, ଯେହେତୁ କୋଭିଡ଼ର ପରିସ୍ଥିତି ବହୁତ ଭୟାବହ, ମାନେ ଭୟାନକ ଥିଲା ଆମ ରାଜ୍ୟରେ, ତ ରାଜ୍ୟ ସରକାରଙ୍କ ତରଫରୁ ମାନେ ବିଦ୍ୟାଳୟ କେତେ ଦିନ ପାଇଁ ବନ୍ଦ ହେଇଥିଲା। ତ ଯେହେତୁ କୋଭିଡ଼ର ସେମିତି କୋଭିଡ଼ର ପରିସ୍ଥିତି ବର୍ତ୍ତମାନ ମଧ୍ୟ ରାଜ୍ୟରେ ଠିକ୍ସେ ମାନେ ବ୍ୟାପକ ଭାବେ ଠିକ୍ଠାକ୍ ହେଇନି, ତଥାପି ରାଜ୍ୟ ସରକାର ଯେଉଁ ଯାହା ବି ଦୃଷ୍ଟି ପିଲାଙ୍କର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ସ୍କୁଲ ବିଦ୍ୟାଳୟ ଖୋଲିଛନ୍ତି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ ଆଜ୍ଞା ଆମର ବି ବହୁତ ଭଲ ଭାବରେ ଚାଲିଥିଲା, ସୁଚାରୁ ରୂପେ ଚାଲିଥିଲା।
ଅନଲାଇନରେ କେମିତି ଛାତ୍ରଛାତ୍ରୀ
ଯେହେତୁ ଆଜି ଖୋଲିଲା, ଯେହେତୁ ଏଇଟା ଟିକେ ଉପାନ୍ତ ଅଞ୍ଚଳ, ବହୁତ ପିଲାଙ୍କ କ୍ଷେତ୍ରରେ ସେସବୁ ଟିକେ ସମ୍ଭବପର ହେଉନଥିଲା। କାହାର ଫୋନ୍ ନଥିଲା କି କିଏ କେଉଁ ଅସୁବିଧାର ନେଟୱାର୍କିଂ ଏସବୁର ଅସୁବିଧାର ସମ୍ମୁଖୀନ ହେଉଥିଲା। ସେ ଯାହା ବି ହେଉ, ଯେହେତୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟ ଖୋଲୁଅଛି, ତ ଅଫଲାଇନ୍ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପିଲା ଅଧିକରୁ ଅଧିକ ମାତ୍ରାରେ ଉପକୃତ ହେବେ, ଲାଭବାନ ହେବେ, ଯାହାକି ଆମର ଆଶା ବିଶ୍ୱାସ। ଓ ଆମେ ମଧ୍ୟ ଆମର ଦାୟିତ୍ୱକୁ ସୁଚାରୁ ରୂପେ କିପରି ନିଭାଇବୁ, ସେ ପ୍ରତି ଆମେ ବହୁତ ବହୁତ ଭାବରେ ଯତ୍ନବାନ। ଦେଖନ୍ତୁ, ଆଜି ଯେହେତୁ ସ୍କୁଲ ଖୋଲୁଛି, ପିଲାଙ୍କର ଉପସ୍ଥାନ ଟିକେ କମ୍ ଅଛି। ଆଶା ରଖୁଛୁ ଆଗାମୀ ଦିନରେ ପିଲାମାନେ ତାଙ୍କର ପିଲାମାନେ ଆସିବା ବହୁତ ବଢ଼ିବ। ଆଉ ଆମର ଆଜି ଟିକେ କମ୍ ପିଲା ଆସିଛନ୍ତି। ପିଲା ମଧ୍ୟ ଉତ୍ସାହିତ ଅଛନ୍ତି। ପିଲା ମଧ୍ୟ ବହୁତ ଖୁସି ଯେ ଆମେ ଶ୍ରେଣୀଗୃହ ମାଧ୍ୟମରେ ଶିକ୍ଷକଙ୍କ ଉପସ୍ଥିତିରେ ପାଠ ପଢ଼ିବୁ। ସେଥିପାଇଁ ପିଲାଙ୍କ ମନରେ ମଧ୍ୟ ବହୁତ ଉତ୍ସାହିତ, ବହୁତ ବହୁତ ଉତ୍ସାହ ମନୋଭାବ ଆମେ ଦେଖିବାକୁ ପାଉଛୁ।
ସରକାର ନିୟମ ଅନୁସାରେ ଆଜି 26/7/2021 ସୋମବାର 10ଟାରୁ 1:30 ପର୍ଯ୍ୟନ୍ତ ସରକାର ନିୟମ ଅନୁସାରେ କଲେଜ ଖୋଲାଯାଇଅଛି। ତେଣୁ ଯେଉଁ ଗାର୍ଡ଼ିଆନ ମାନେ ସେମାନେ ଲିଖିତ ଆକାରରେ ଅଣ୍ଡରଟେକିଂ ଦେବେ, ସେଇ ଛାତ୍ରଛାତ୍ରୀ ହିଁ କଲେଜରେ ଅଧ୍ୟୟନ କରିବା ପାଇଁ ଆସିପାରିବେ। ଏବଂ ସରକାର ଯେଉଁ ତିନୋଟି ନିୟମ ରହିଛି ଯେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜେସନ ହାତ କରିବେ ଏବଂ ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ବିଦ୍ୟାଳୟ ଆସିକି ଶିକ୍ଷା ଗ୍ରହଣ କରିପାରିବେ। ସେ ଦୃଷ୍ଟିରୁ ଆମେ ମଧ୍ୟ ସଚେତନ। ତେଣୁ ସରକାରର ତିନୋଟି ନିୟମ ମାନିବୁ ଏବଂ ତାଙ୍କୁ ପିଲାମାନଙ୍କୁ ମଧ୍ୟ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରିବୁ। ତା ସହିତ ଯେଉଁ ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀ ବା ତାଙ୍କର ପୁଅ ଝିଅମାନଙ୍କୁ ବିଦ୍ୟାଳୟକୁ ପଠାଇବେ ନାହିଁ, ସେମାନେ ମଧ୍ୟ ତାଙ୍କର ବିଦ୍ୟାଳୟ ନ ପଠେଇକି ମଧ୍ୟ ତାଙ୍କର ଘରେ ମଧ୍ୟ ସେମାନେ ରଖି ପାଠ ପଢ଼ିପାରିବେ। ସରକାର ଯେଉଁ ଲେଟର ଗାଇଡ଼ଲାଇନ୍ ତିଆରି କରିଛି, ସେଇ ନିୟମକୁ ଅନୁସାରେ ଆମେ ବିଦ୍ୟାଳୟରେ ପାଠ ପଢ଼ାଇବୁ ଆମର ସମସ୍ତ କର୍ମଚାରୀମାନଙ୍କୁ ନେଇ ଏବଂ ଆମର ପରିବେଶ ସୁରକ୍ଷିତ ରହିବ ଏବଂ ସେଫ୍ଟି ଜୀବନ, ପିଲାମାନଙ୍କର ଜୀବନ ସୁରକ୍ଷିତ ସହିତ ଆମର କର୍ମଚାରୀମାନଙ୍କ ଜୀବନ ସୁରକ୍ଷିତ ରଖିବୁ। ତା ସହିତ ଉତ୍ତମ ଶିକ୍ଷା ପ୍ରଦାନ କରିବୁ। ଯେହେତୁ ସରକାର ଚାହିଁଛି ଯେ ଶିକ୍ଷାର ବିକାଶ ଏବଂ ଜୀବନର ବିଭିନ୍ନ ପ୍ରକାର ନିରାପଦ, ଏ ଦୁଇଟିକୁ ଦୃଷ୍ଟି ରଖି ଆଜିଠାରୁ ଆମେ ଆମର ବିଦ୍ୟାଳୟ ମୈଦଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରାଯାଇଅଛି। ତେଣୁ ଖୁବ୍ କମ୍ ସଂଖ୍ୟକ ପିଲା ଆଟେଣ୍ଡାନ୍ସ ଅଛି, ଯେହେତୁ ପିଲା ଜାଣିନାହାନ୍ତି, ସେ ଦୃଷ୍ଟିରୁ ପିଲାମାନେ ଖୁବ୍ କମ୍ ସଂଖ୍ୟକ ଆସିଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଯେଉଁ ପିଲା ଆସିବେ, ସେମାନେ ତାଙ୍କର ନିୟମ ମାନିବେ ଏବଂ ଅଭିଭାବକଙ୍କ ଠାରୁ ଲିଖିତ ଆକାରରେ ତାଙ୍କର ଆଣିକି ଅଣ୍ଡରଟେକିଂ ଦେଲେ ସେମାନେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିପାରିବେ। ସେଥିପାଇଁ ମୁଁ ଅଧ୍ୟକ୍ଷ ହିସାବରେ ଏତିକି କହିବି ଯେ ଶିକ୍ଷାର ବିକାଶ ହେବା ସହିତ ପିଲାମାନଙ୍କର ଜୀବନ କେମିତି ସୁରକ୍ଷିତ ରହିପାରିବ, ସେ ଦୃଷ୍ଟିରୁ ମୁଁ ଅଧ୍ୟକ୍ଷ ହିସାବରେ ତଥା ଆମର ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ବୈଠକ ବସାଇ ମଧ୍ୟ ତାହା ଅବଗତ କରାଯାଇଅଛି। ତେଣୁ ଏଗୁଡ଼ିକ ପାଳନ କରିବୁ ଏବଂ ଶିକ୍ଷା ପାଇଁ ଆମେ ମଧ୍ୟ ଉତ୍ତମ ଦୃଷ୍ଟି ଦେବୁ ଏବଂ ଶିକ୍ଷାର ବିକାଶ ହେବ। ଏବଂ ତା ସହିତ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହା ଏକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଟେ, ତେଣୁ ପିଲାମାନଙ୍କ ପାଖରେ ଅନଲାଇନ୍ କିଛି ବ୍ୟବସ୍ଥା ହେଇପାରିବ ନାହିଁ, ଯେହେତୁ ସେମାନେ ବଡ଼ ମୋବାଇଲ ମାନେ ବ୍ୟବହାର କରିପାରୁନାହାନ୍ତି, ଖୁବ୍ ପରସେଣ୍ଟ ବ୍ୟବହାର କରନ୍ତି। ସେ ଦୃଷ୍ଟିରୁ ଅଫଲାଇନ୍ ଶିକ୍ଷା ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଦୃଷ୍ଟିରୁ ଆମେମାନେ ସମସ୍ତ କର୍ମଚାରୀମାନେ ଆମେ ସେ ଦୃଷ୍ଟିରୁ ଚିନ୍ତା କରିଛେ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାନିଟାଇଜେସନ କରି ଏବଂ ମାସ୍କ ବ୍ୟବହାର କରି ଆମେ ଉତ୍ତମ ଶିକ୍ଷା ପ୍ରଦାନ କରିବା। ସେ ଆଶା କରୁଛି ଯେ ସମସ୍ତ ଅଭିଭାବକ ଏହା ପ୍ରତି ଅବଗତ ହୋଇଛନ୍ତି, ସଚେତନ ହୋଇଛନ୍ତି ଏବଂ ତାଙ୍କର ପିଲା ପୁଅ ଝିଅମାନଙ୍କୁ ମଧ୍ୟ ଏ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ମଧ୍ୟ ପଠାଇବେ ବୋଲି ମୁଁ ଆଶା ପୋଷଣ କରେ। ଏତିକି।
ମୀନାକ୍ଷୀ ବାବୁ। ହଁ, ପିଲାମାନେ ତ ସେଟା ଗାଁ ଗହଳିର ପିଲାମାନେ ପ୍ରାୟ ସମସ୍ତଙ୍କ ପାଖରେ ତ ମୋବାଇଲ ନଥିଲା, ଅସୁବିଧା ଥିଲା ସମସ୍ତଙ୍କ ପାଖରେ। ସେଥିପାଇଁ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରିବାଟା କଷ୍ଟ ହେଉଥିଲା। ଏବେ ଯାହା ହଉ ସରକାର ଗୋଟେ ଖୋଲିଦେଲେ, ଆଜି ଅଫଲାଇନ୍ କ୍ଲାସ୍ ଖୋଲିଦେଲେ। ସେଥିପାଇଁ ପିଲାମାନେ ଆଜି ଏଇ ଯେଉଁ ଅନୁଷ୍ଠାନକୁ ଆସିକି ପଢ଼ିବା ପାଇଁ ସେମାନେ ଖୁସିରେ ଆସିଛନ୍ତି ଆଉ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଗାଁ ଗହଳିର ପିଲାମାନେ ଏଠି ପଢ଼ିପାରୁଛନ୍ତି, ପଢ଼ିବାର ସୁଯୋଗ ମଧ୍ୟ ପାଇପାରୁଛନ୍ତି। ସେଇଟା ପିଲାମାନେ ସମସ୍ତେ ବା ସବୁ ଟିଚରମାନେ ସମସ୍ତେ ନିୟମକୁ ପାଳନ କରୁଛନ୍ତି। ଆଉ
ବର୍ତ୍ତମାନ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ ଉପସ୍ଥିତ?
ହଁ, ପାଖାପାଖି ପିଲାମାନେ ତ ଏଇଠି ଅଛନ୍ତି, ଏଇଠି ଗୋଟେ 20-25 ଜଣ ଆଜି ଆସିଛନ୍ତି। ଯାହା ଯେହେତୁ ଆଜି ଖୋଲିଛି ଅନୁଷ୍ଠାନଟା ପ୍ରଥମ କରି, ସେଥିପାଇଁ ଆଜି 20-25 ଜଣ ପିଲା ଆସିଛନ୍ତି।
ମୁଁ ତେଜସ୍ୱିନୀ ସାହୁ। ଏତେ ଦିନ ମଧ୍ୟରେ ଆମ ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ହେଉଥିଲା। ସେଥିରେ କେତେଜଣ ଛାତ୍ରଛାତ୍ରୀମାନଙ୍କ ପାଖରେ ମୋବାଇଲ ନଥିବାରୁ ସେମାନେ କୌଣସି ପ୍ରକାରର କ୍ଲାସ୍ କରିପାରୁନଥିଲେ। ତେଣୁ ଅନଲାଇନ୍ ଅପେକ୍ଷା ଅଫଲାଇନ୍ ହେବା ଅଧିକ ଆବଶ୍ୟକ।
ତ ମନରେ କ'ଣ?
ହଁ, ଅଫଲାଇନ୍ ହେବା ହେତୁ ସମସ୍ତେ ଗାଇଡ଼ଲାଇନ୍ ପାଳନ କରି ଆମେ ସମସ୍ତେ ମହାବିଦ୍ୟାଳୟକୁ ଉପସ୍ଥିତ ହେବୁ। ଅନଲାଇନ୍ ଅପେକ୍ଷା ଅଫଲାଇନ୍ର ପାଠ ପଢ଼ିବା ଅଧିକ ଗୁରୁତ୍ୱପୂର୍ଣ୍ଣ।
ଜାନି, ମୁଁ ଦ୍ୱାଦଶ ଶ୍ରେଣୀ ପଢ଼ୁଛି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦିନଠୁ କଲେଜ କରିଛି, କାହିଁକିନା ଅନଲାଇନ୍ରେ ସେତିକି ପଢ଼ା ହେଉନଥିଲା। ଅଫଲାଇନ୍ ବହୁତ ଖୁସି ଲାଗୁଛି। ଅଫଲାଇନ୍ ହେଲା ସମସ୍ତେ ମାସ୍କ, ଡିଷ୍ଟାନ୍ସ ସବୁ ବ୍ୟବହାର କରି ଭଲ ଲାଗୁଛି ପଢ଼ା ପାଇଁ। ଖୁସି ଲାଗୁଛି ବହୁତ। ବହୁତ ପରେ କଲେଜ ଖୋଲିଲାଣି ତ ଆସିଲେ ଖୁସି ଲାଗୁଛି।
ମୁଁ ମଦୁରପୁର ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। କରୋନା ମହାମାରୀ ପାଇଁ ସ୍କୁଲଟା ବନ୍ଦ ହେଇଯାଇଥିଲା, ଏବେ ଆଜିଠୁ ଖୋଲା ହେଉଛି। କରୋନା ମହାମାରୀ ପାଇଁ ସମସ୍ତେ ସ୍କୁଲ ଆସିବା ପାଇଁ ବି ଡରୁଛନ୍ତି, ତେଣୁ ଆଜି ଏତେ ପିଲା ଆସିନାହାନ୍ତି ଡର ପାଇଁ। କାଲିଠୁ ସମସ୍ତେ ଆସିବେ ବୋଲି ଆମେ ଭାବୁଛୁ। ଆଉ ସାର୍ମାନେ ବି ସମସ୍ତେ ସହଯୋଗ ହେଉଛନ୍ତି, ସମସ୍ତେ ଆସୁଛନ୍ତି, ପଢ଼ୁଛନ୍ତି, ମାସ୍କ ଲଗେଇକି ସାନିଟାଇଜର୍ କରୁଛନ୍ତି। ସାର୍ମାନେ ବି ସବୁ ସୁବିଧା କରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ଲଗେଇ, ହାତ ଧୋଇବା ପାଇଁ ସବୁ ସୁବିଧା ଅଛି। ସେ ମାସ୍କ ଲଗେଇ ସବୁ ସୁବିଧା ଅଛି। ଆଉ ସ୍କୁଲରେ ଆସିକି ଡିଷ୍ଟାନ୍ସ ମେଣ୍ଟେନ୍ ରହିକି ପଢ଼ିବା ଆମ ପାଇଁ ହିଁ ସୁବିଧା। 10th class ଯାହାହେଲେ ବି ବୋର୍ଡ଼ ଏକ୍ଜାମ୍ ଅଛି, ତ ପଢ଼ିଲେ ଆମର ହିଁ ଭଲ ହେବ। ଭଲସେ ହଉ, ତାହା ହିଁ ଆମେ ଚାହୁଁଛୁ। ବହୁତ ଉତ୍ସାହିତ। ଯେତେ ହେଲେ ସ୍କୁଲ ଖୋଲିଲେ ଭଲ ହିଁ ଲାଗୁଛି ପଢ଼ିବା ପାଇଁ। ଆହୁରି ଭଲ ପଢ଼ିକି ଭଲ ମଣିଷ ହେବା ପାଇଁ ସମସ୍ତଙ୍କୁ ହିଁ ଉତ୍ସାହ ଲାଗିଥାଉଛି। ଆମେ ସ୍କୁଲ ଆସିକି ବହୁତ ଖୁସିରେ ବି ଅଛୁ। ସମସ୍ତେ ପିଲାମାନେ ଖୁସିରେ ଅଛନ୍ତି। ସ୍କୁଲ ୟୁନିଫର୍ମ ପିନ୍ଧିବା, ସବୁ ଖୁସିରେ ଅଛନ୍ତି ସେମାନେ। ଆଉ ସମସ୍ତେ ସ୍କୁଲ ଆସନ୍ତୁ ଆଉ ଭଲସେ ପାଠ ପଢ଼ନ୍ତୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।